ମୃତ ଝିଅର ଫଟୋକୁ ଛାତିରେ ଜାବୁଡ଼ି ଧରି ମା ବାହୁନି ବାହୁନି କାନ୍ଦୁଛି। ଅନ୍ୟପଟେ ଝିଅର ଶୁଦ୍ଧିକ୍ରିୟା ପାଇଁ ପରିବାର ଲୋକଙ୍କ ଘର ଲିପାପୋଛା ଚାଲିଛି। ପେଟର ଭୋକ ମେଣ୍ଟାଇବା ପାଇଁ ଝିଅମାନେ ଘରୁ ବାହାରିଥିଲେ। ସ୍ୱପ୍ନ ଥିଲା ଦୁଇ ପଇସା ରୋଜଗାର କରି ପରିବାରର ଦୁଃଖ ଦୂର କରିବେ। କିନ୍ତୁ ଭାଗ୍ୟର ନିଷ୍ଠୁର ଖେଳ ସବୁକିଛି ବଦଳାଇଦେଲା। ତାମିଲନାଡୁର ଗ୍ୟାସ୍ ଦୁର୍ଘଟଣାରେ କେନ୍ଦୁଝର ଜିଲ୍ଲାର 13 ଜଣ ଜୁଆଙ୍ଗ ଆଦିବାସୀ ଯୁବତୀଙ୍କ ମୃତ୍ୟୁକୁ ଆଜି 10 ଦିନ ପୂରିଛି। ଗାଁରେ ଶୁଦ୍ଧିକ୍ରିୟା ପାଇଁ ଇଏ ପ୍ରସ୍ତୁତି, ହେଲେ ଗାଁର ପ୍ରତ୍ୟେକ ଘରେ ଆଜି ବି ଶୁଭୁଛି କାନ୍ଦବୋବାଳିର ସ୍ୱର। କେନ୍ଦୁଝରର କୋଡ଼ିପସା ଗାଁର ଫୁଲମଣି ଜୁଆଙ୍ଗ ଓ ସୁଜନୀ ଜୁଆଙ୍ଗଙ୍କ ପରିବାର ଏବେ ବି ସେଇ ଦୁଃଖରୁ ବାହାରି ପାରିନାହାନ୍ତି। ଘର ଲିପାପୋଛା ଚାଲିଛି, ଶୁଦ୍ଧିକ୍ରିୟାର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ହେଲେ ମା ଛାତିର କୋହ ଶେଷ ହେଉନାହିଁ। ଝିଅର ଫଟୋକୁ କୋଳରେ ଜାବୁଡ଼ି ଧରି ବାରମ୍ବାର କାନ୍ଦୁଛି। ଝିଅର ହସ ହସ ମୁହଁ ଆଜି ବି ତାଙ୍କ ଆଖିରେ ଲୁହ ଆଣିଦେଉଛି। କେବଳ ପରିବାର ନୁହେଁ, ପୁରା ଗାଁ ଏବେ ଭୟ ଓ ଅନିଶ୍ଚିତତାରେ ଜୀବନ କାଟୁଛି। ଘରର ରୋଜଗାରିଆ ଝିଅମାନେ ଚାଲିଯିବା ପରେ ପରିବାରର ଭବିଷ୍ୟତକୁ ନେଇ ଦୁଶ୍ଚିନ୍ତା ବଢ଼ିଛି। ପିଲାଙ୍କୁ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ପଠାଇବାର ଭୟ ଘାରୁଛି।
ରୋଜଗାର କରିବି ସେ ବୋଲିକି ଯାଇଥିଲା, ପଇସା ଟଙ୍କା ଟଙ୍କେ 2 ଟଙ୍କା ଆଣିବି ବୋଲି, ସେ ଯୋଉଟା ରୋଜଗାର କରିବି ବୋଲି ଯାଇଥିଲା ଯେ ପଇସା ଆଣିବି ବୋଲି, ସେଇ ତାର ଜୀବନ ଏଇଭଳିଆ ହେଇଗଲା। କେମିତି କରିବି?
କେତେ ବୟସ ହେଇଥିଲା ସେ ବାହାରକୁ ଗଲା?
ତାର 18 ବର୍ଷ ହେଇଥିଲା ଆଜ୍ଞା। ସେ ଏଇନା ସେ ରୋଜଗାର କରି କରି ଆଣୁଥିଲା। ଏଇନା କିଏ ମତେ ଆଣିକରି ଯୋଗେଇବ? ମୋର ମୋ ପୁଅ ଗୋଟେ ଅଛି, ମୋ ପୁଅ ଗୋଟେ ଅଛି, ମୁଁ ମୋର ପୁଅ ଅଛି ନା, କିଏ ଆମକୁ ଘର ଚଳେଇବ? ସେଇ କରି ମତେ ଚିନ୍ତା।
ଜମିବାଡ଼ି ଅଛି, ଚାଷବାସ?
ଜମିବାଡ଼ି ଏବେ ଅଳ୍ପ ଦିଟା ତିନିଟା ଅଛି ଆଜ୍ଞା।
କାଟି ଖାଇ ଦଉଛି।
ଏଇନା ମୁଁ କଣ କରିବି ଝିଅ?
ଚାଷବାସ କର?
ଚାଷ ବାସ କରୁଛୁ। ସେ ବିଲକୁ ବି ଗଲା ଝିଅଟା, ସବୁ କାମ ଏକୁଟିଆ ବି କଲା, ପାଣି ଖାଞ୍ଜି ସବୁ ଭାତ ବୁତା ରୋଷେଇ କରି କରି ମୋ ଛୁଆଟା ଗଲା। ଏଇନା କିଏ କରିବ ମୋର? ଘରେ କରିବାକୁ କେହି ନାହିଁ।
ବାହାରକୁ ଯାଇଥିଲା, ପଇସା ପଠେଇଥିଲା?
ନା, ଯାତ୍ରା ପଠେଇଥିଲା, ମନାଗାରେ ପଠେଇଲା, କହିଲା ଯଦି ଘରକୁ ବି ଛାଡ଼ିଲେନି, ହଇରାଣ କଲେ ମତେ। ମୋ ଜୀବନ ଚାଲିଗଲା, ମୁଁ କଣ କରିବି?
ରଜରେ ଆସିବା କଥା ସେ?
ପହିଲାରେ ଆସିବା କଥା, ରଜକୁ ଆସିବା କଥା, ରଜରେ ପଠେଇଲେ ନାହିଁ। ମୁଁ କଣ କରିବି? ମୋ ଛୁଆର ଜୀବନ ଚାଲିଗଲା।
ବହୁତ ହଇରାଣ ତ କରୁଥିଲେ ସେଠି, ହଇରାଣ କରୁଥିଲେ?
ହଇରାଣ କଲେ ନାହିଁ ନା, ତାର କିଛି ଭଳିଆ ହେଇଗଲା, ମୋ ଛୁଆଟାର ଜୀବନ ନଷ୍ଟ ହେଇଗଲା।
ତ ବର୍ତ୍ତମାନ କେମିତି ଘର ଚଳିବ ତ? ବର୍ତ୍ତମାନ କେମିତି ଘର ଚାଲିବ ତାହେଲେ?
କେମିତି ଚଳିବ? ସରକାର ଯାହା ଦେବ, ସାହାଯ୍ୟ କରିବେ ସରକାର। ସେମାନେ ଯଦି ସରକାର ସାହାଯ୍ୟ କରିବେ।
ସେ ପରା ଚଳିବା ପାଇଁ ଯାଇଥିଲା, ପଇସା ପତ୍ର ଆଣିବ ବୋଲି। କିଛି ନାହିଁ ମା ଘରେ, ଆଉ ପଇସା ପତ୍ର ପଠାଇବି କହିଲା।
ତାପରେ କଣ ହେଲା?
ସେତିକି ତ କୁହାହେଲା। ହଉ ଆଜ୍ଞା, କିଛି ନାଇଁନି, ଆଉ କିଛି ନାଇଁ ଆଜ୍ଞା, ଆଉ ଘର କିସ ଚଳିବା ପାଇଁ ମୁଁ ଯାଏ ବାହାରକୁ କହିଲା।
ପଇସା ପତ୍ର ପଠେଇଲା?
ପଠାଇଥିଲା।
ଥରେ ପଠେଇଥିଲା?
ହଁ, ଥରେ।
ତାପରେ କଣ ହେଲା?
ସେ ଆସିବି କହିଲା, ରଜରେ ବି ଆସେ ନାହିଁ।
ତାପରେ କଣ ଖବର ଆସିଲା?
ଖବର ଆସିଲା ଆଉ।
ମାନେ ସେ ଘର ରୋଜଗାରିଆ ଜଣେ ଥିଲା ସେ?
ହଁ।
ଏଇନା କେମିତି କଣ ଚଳୁଛି ତାହେଲେ ଘର? କେମିତି କଣ ଚାଲିବ?
ଦୁଃଖ କରିକି ଚଳିବ।
କୁଆଡ଼େ ଯାଇଥିଲା ଭଉଣୀ, କଣ ପାଇଁ ଯାଇଥିଲା?
ତାମିଲନାଡୁ ଯାଇଥିଲା।
କଣ ପାଇଁ?
ସେ କାମ କରିବି କହୁଛି, କାମ ଯାଇଥିଲା।
କାମ କରୁଥିଲା?
ହଁ, କାମ କରୁଥିଲା।
ପଇସା ପତ୍ର ପଠେଇଲା?
ହଁ, 9000 ଟଙ୍କା ପଠେଇଥିଲା, ଆଉ ପଠେଇନି। ଏବେ ମୁଁ ଯେବେ ପଚାରିଲି, ପଇସା ଏବେ ମିଳୁନି, ଯେବେ ମିଳିବ ଯେବେ ପଠେଇବି କହୁଥିଲା। ହଉ, ଆମେ କହିଲୁ, ତ ଆମେ କହିଲୁ କେବେ ପଳେଇ ଆସିବୁ? ମୁଁ ରଜକୁ ପଳେଇ ଆସିବି। ହଉ, ଆମେ ସେମିତି କହିଲୁ।
ଆଇଲା ରଜକୁ ଆଇଲା?
ହଁ, ରଜକୁ ନାହିଁ। ତାକୁ ମୁଁ କହିଲି, ତୁ ଯଦି ରଜକୁ ନାଇଁ ଆସୁଛୁ, ଯାତ୍ରାକୁ ନହେଲେ ପଳେଇବା, ଆମେ ଯିମୁ। ଆମେ ସେମିତି କହିଥିଲୁ। ହଉ, ମୁଁ ଯିବି।
କହୁଥିଲା ଆଜ୍ଞା।
କେତେ ପଇସା ପତ୍ର ଦଉଥିଲା ନାଇଁ, ଛୁଟି ଦଉଥିଲା?
ନାଇଁ ଆଜ୍ଞା, ଛୁଟି ଦଉନଥିଲେ ଆଜ୍ଞା।
ଆଉ ପଇସା ପତ୍ର ଠିକ?
ନାଇଁ ଆଜ୍ଞା।
କେତେ କାମ କରୁଥିଲା?
ବହୁତ କାମ କରୁଥିଲେ, ବହୁତ ପରିଶ୍ରମ କଲେ ଆଜ୍ଞା।
ତ ଘରେ ତ ଏଇନା ଅସୁବିଧା, ତୁମେ କାମ କରିବାକୁ ଯିବ?
ନାଇଁ ଆଜ୍ଞା।
କଣ ପାଇଁ?
ଏମିତି ଗ୍ୟାସ୍ ହେଇଥିବାରୁ ଏବେ ସମସ୍ତେ ସବୁ ଗାଁରେ ଶୁଣିଲେ, ସେ ଯିବେନି ଆଉ କେବେ ବି।
ଆଉ କଣ ପାଇଁ ଯିବନି?
ଆଉ ମୋର ଅପା ଯାଇଥିଲା ଆଜ୍ଞା, ଶବ ହେଇକି ପଡ଼ିଲା, ସେଥିପାଇଁ ଆମେ ଚାହୁଁନି ଯିବାକୁ ଆଜ୍ଞା।
ଅଧିକା ପଇସା ଦେବ କହିଲେ?
ନାଇଁ, ଯିମୁ ଆଜ୍ଞା।
ସେପଟେ ଗ୍ରାମବାସୀଙ୍କ ଅଭିଯୋଗ, ଶ୍ରୀକାନ୍ତ ଜୁଆଙ୍ଗ ନାମକ ଜଣେ ଦଲାଲ କାମର ପ୍ରଲୋଭନ ଦେଖାଇ ଏହି ଝିଅମାନଙ୍କୁ ତାମିଲନାଡୁ ନେଇଥିଲେ। ଅନ୍ୟପଟେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଭଳି ସରକାରୀ ବ୍ୟବସ୍ଥା ଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ପର୍ଯ୍ୟାପ୍ତ କାମ ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ପେଟର ଭୋକ ପାଇଁ ଗାଁ ଛାଡ଼ି ଯାଉଥିବା ନିରୀହ ଆଦିବାସୀ ଯୁବକ ଯୁବତୀମାନେ ଶେଷରେ ଶବ ହୋଇ ଫେରୁଥିବା ଦୃଶ୍ୟ ସମଗ୍ର ସମାଜ ପାଇଁ ଏକ ଅତ୍ୟନ୍ତ ବେଦନାଦାୟକ ପ୍ରଶ୍ନ ସୃଷ୍ଟି କରିଛି।
କିଏ ନେଇଗଲା ତାକୁ ଏଠି?
ଶ୍ରୀକାନ୍ତ ବୋଲି ଜଣେ କ'ଣ ଦଲାଲ ସେ ନେଇଥିଲା। ଆଉ ଝିଅ ଆଗ ଯେଉଁ ବୟସ ନେଇଯାଇଥିଲା, ଓଲା ଆଧାରରେ ସେ କାମ କରୁଥିଲା।
କେତେ ବୟସର ଝିଅ ଥିଲେ?
ଯାଇଥିଲେ 12-13, କିଏ 16, କାହାର ବୟସ ନେଇ ଯାଇଛି। ଅଲଗା ପଲିଟିକ୍ସ କରିକି ବି କାମ ଆଧାରରେ କାମ କରୁଛନ୍ତି। ଆଉ ମୁଁ ବଦଳେଇକିରି ସୁଜିନ ତ ଏଇଭଳିଆ ହେଇଛି।
ଆଧାର ବଦଳେଇକି ନେଇଥିଲା ପଇସା ବଢେଇକି? ତ ବର୍ତ୍ତମାନ ତ ଏଇ କାମ ଦାମ ନାହିଁ, ଏଠି ଲୋକମାନଙ୍କୁ ଡକାଯିବ, ଅଧିକା ପଇସା ଦେଇକି ଯିବା ପାଇଁ ଯିବେ ସବୁ?
ସେ ବି ଆଉ କୁଆଡ଼େ ଯିବେ? ଏଇଟା ବି ଏମିତି ତ ଘଟଣା, ଭୟ କେମିତି ଯିବେ? କାମ ନାଇଁ ପାଇଲେ ବାଧ୍ୟ ହେଇକିରି ଘରେ ଥିବେ। ସରକାର ଯଦି କାମ ଯୋଗାନ୍ତେ ଭଲ ହୁଅନ୍ତା।
ଶ୍ରମ ବିଭାଗର ଉଦାସୀନତା ପାଇଁ ଆଜି ଚାଲିଗଲା କେଉଁଝର ଜିଲ୍ଲାର ବହୁମୂଲ୍ୟ 13ଟି ଜୀବନ, ଯାହାକୁ ନେଇ ଗାଁ କାନ୍ଦୁଛି, ଏପଟେ ମା ମଧ୍ୟ କାନ୍ଦୁଛି। ଅପେକ୍ଷା ରହିଛି ଜିଲ୍ଲା ପ୍ରଶାସନ କେତେବେଳେ ସହାୟତା ଦେବ। ହେଲେ ଏପଟେ ଶ୍ରମ ବିଭାଗ ନିଦା ବିଷ୍ଣୁ ସାଜି ବସିଛି। କେନ୍ଦୁଝର କୋଡ଼ିପଶାରୁ ପ୍ରଣୟ କୁମାର ପାଣି।